ମୋ ପରି ଅଧିକାଂଶ ଲୋକ ମନରେ ଭୟ ଆସିଲେ ବି ବେତାଳ ବା ଭୂତ ବିଷୟରେ ଜାଣିବାକୁ ସେମାନଙ୍କର ଭାରି ଇଚ୍ଛା। ହୁଏତ ସେମାନେ ସର୍ବସମ୍ମୁଖରେ ନ ମାନି ପାରନ୍ତି। ସେହିଭଳି 30 ବର୍ଷ ତଳେ ସେଦିନ ବି ମନରେ ଭୟ ଥାଇ ମୁଁ ମୋ ଜେଜେଙ୍କୁ କହିଲି, ଜେଜେ ଜେଜେ, ମୋତେ ଗୋଟେ ଭୂତ ଗପ କୁହ। ଏତିକି କହି ମୁଁ ଟିକିଏ ଜେଜେଙ୍କ ଆଡ଼କୁ ଭିଡ଼ିଗଲି। ଜେଜେ ହସିଦେଲେ, କହିଲେ, ଶୁଣୁ, ମୁଁ ନା ଭୂତ ଦେଖିଛି। ଏତିକି ଶୁଣିଦେଇ ମୋ ମନର ଉତ୍ସାହଟା ଦୁଇଗୁଣ ବଢ଼ିଗଲା। ଜେଜେ ଆରମ୍ଭ କଲେ, ମୁଁ ସେତେବେଳେ ଧାନ ବିକିବାକୁ ହାଟରୁ ହାଟ ବୁଲୁଥିଲି। ଆଜି ଏ ଗାଁ ହାଟ, କାଲି ସେ ଗାଁ ହାଟ। ହାଟ ସାରି ଘରକୁ ଫେରିଲା ବେଳକୁ ରାତି କେତେଟା ହୋଇଯାଇଥାଏ ମୁଁ ଜାଣେନି। ସେତେବେଳେ ଆଜିକାଲିକା ଭଳି ହାତ ଘଣ୍ଟା କାହିଁ? ଦିନକର କଥା, ମାଟିଆବେଡ଼ା ହାଟକୁ ଧାନ ବିକିବାକୁ ଯାଇଥାଏ। 2 ଦିନ ପରେ ମକର, ପିଲାଙ୍କ ପାଇଁ ନୂଆ ଜାମା ଆସିବ, ପିଠାପଣା ହେବ, ବନ୍ଧୁବର୍ଗ ଆସିବେ, ବାଣ କିଣା ହେବ, କେତେ କଥା ହେବ। ଆଉ ସେଇଥିପାଇଁ ସେଦିନ ଧାନ ବିକିବା ନିହାତି ଦରକାର ହେଉଥାଏ। ହେଲେ ମୋର ଦୁର୍ଭାଗ୍ୟ ଯେ ସେଦିନ ମୋଠାରୁ କେହି ଧାନ କିଣିଲେ ନାହିଁ। ଜଗି ଜଗି ସନ୍ଧ୍ୟା ହେଲା। ଶୀତଦିନେ ଟିକେ ଶୀଘ୍ର ସନ୍ଧ୍ୟା ହୋଇଯାଏ। ସେଦିନ କିନ୍ତୁ ସନ୍ଧ୍ୟାରୁ ପୁଣି ରାତି ହୋଇଗଲା। ମନ ଦୁଃଖରେ ମୁଁ ବସିଥାଏ। ସମସ୍ତେ ଧାନ ବିକି ହାଟ ଛାଡ଼ିବାକୁ ବସିଥାନ୍ତି, ହେଲେ ମୁଁ କିନ୍ତୁ ହାଟରେ ସେମିତି ବସିଥିଲି। ଅନେକ ସମୟ ବିତିଗଲା। ଦୁଇ ଚାରିଟା ହାଣ୍ଡିଆ ଦୋକାନ ଛାଡ଼ି ବାକି ସବୁ ବନ୍ଦ ହୋଇଯାଇଥାଏ। ଘରକୁ ଯିବି ବୋଲି ଭାବିଲେ ବି ଯିବି କେମିତି? ଏତେ ଧାନ ଥାଏ ପାଖରେ, ପୁଣି ଯିବାକୁ ପଇସା ନାହିଁ। ଭାବିଥିଲି ଧାନ ବିକି ସେଇ ପଇସାରେ ଘରକୁ ଲୁଗାପଟା କିଣି ବେଳାବେଳି ଫେରିଯିବି। ଖୁବ୍ ବଳୁଆ ଥିଲି ମୁଁ। ଚାଲି ଚାଲି ଘରକୁ ଫେରିଯିବି ବୋଲି ଭାବିଥିଲି। ସବୁଥର ଫେରିଲା ବେଳେ ଚାଲି ଚାଲି ଘରକୁ ଫେରେ। ଶଗଡ଼ବାଲାକୁ ପଇସା କିଏ ଦେବ ଯେ? କିନ୍ତୁ ସେଦିନ ସବୁ ଏପଟ ସେପଟ ହୋଇଯାଇଥିଲା। ଶଗଡ଼ିଆ ସବୁ ହାଟ ଛାଡ଼ି ସାରିଥିଲେ। ଧାନ ବିକ୍ରି ନହେଲା ପର୍ଯ୍ୟନ୍ତ ଉପାୟ ଆଉ କିଛି ନଥିଲା। ଧାନଟା ବିକ୍ରି ହେଲେ ଯେତେ ରାତି ହେଉ ମୁଁ ଚାଲି ଚାଲି ଘରକୁ ଫେରିଯାଇ ପାରିବି। ହେଲେ ଧାନ ବିକ୍ରି ହେଲେ ତ। ଅନେକ ସମୟ ପରେ ଲୋକଟି ଆସିଲା। ସେତେବେଳକୁ ସନ୍ଧ୍ୟା ଅନେକ ବେଳ ଗଡ଼ି ସାରିଥାଏ। ସେ ଲୋକଟି ଆସି ପଚାରିଲା, ହଇରେ, ଧାନ ମହଣ କେତେ? ରାତି ମାଡ଼ି ଆସୁଥିବାରୁ ମୋ ମୁହଁରୁ ବାହାରିଗଲା, 2 ଦିନ ପରେ ମକର, ଦେଖିକି ଯାହା ଦେବେ ଦିଅନ୍ତୁ ଆଜ୍ଞା, ମୁଁ ଶୀଘ୍ର ଘରକୁ ଫେରିବି, ରାତି ଏଣେ ଅନେକ ହେଲାଣି। ସେ ଲୋକ ଯାହା ଦେଲା ସେତେକ ଅଣ୍ଟାରେ ଖୋସି ଘରକୁ ଫେରିଲି। ହାଟରୁ ଘର ତେଣେ 8-10 ମାଇଲ ବାଟ। ତେବେ ଡେରି ହେବା ସତ୍ତ୍ୱେ ମୁଁ ଘରକୁ ବାହାରିଲି। ଭାବିନେଲି ଚାଲି ଚାଲି 2 ଘଣ୍ଟାରେ ପହଞ୍ଚିଯିବି। ଯଦି ରାସ୍ତାରେ ସାଇକେଲିଆ କେହି ମିଳିଲା ତାହେଲେ ତ ଶୀଘ୍ର ପହଞ୍ଚିବି। ମା ଦୁଆର ଶୁଣି ମା କଳାପାଟ ନାଁ ନେଇ ଯିବାକୁ ବାହାରିଲି। ସେତେବେଳେ ତ ପାଦଚଲା ରାସ୍ତା, ଆଜିକାଲିକା ଭଳି ରାସ୍ତାକଡ଼ ଆଲୁଅ ବି ନଥିଲା। ମୁଁ ଶୀଘ୍ର ଶୀଘ୍ର ପାଦ ପକାଉଥାଏ ଘରକୁ ଫେରିବାକୁ। ସେହି ଜହ୍ନ ରାତିରେ ଅନେକ ବାଟ ଚାଲି ସାରିଥାଏ, ହେଲେ ସେଦିନ କାହିଁକି କେଜାଣି ବାଟଟା ବହୁତ ଲମ୍ବା ଜଣାପଡ଼ୁଥାଏ। ହାଡ଼ଭଙ୍ଗା ଶୀତୁଆ ରାତିରେ ମୋ ଦେହରୁ ଗମ୍ ଗମ୍ ଝାଳ ବହୁଥିଲା। ଅନେକ ବାଟ ଚାଲି ଆସିଲା ପରେ ଝରଣ ଗାଁ ମୁଣ୍ଡ ପୋଖରୀଟା ଦିଶିଲା। ମନେ ମନେ ଭାବିଲି ଆଉ 3 ମାଇଲ ରହିଲା। ସେତିକି ବେଳେ ମୋତେ ଲାଗିଲା କେହି ଜଣେ ଯେମିତି ମୋ ସହ ଚାଲିଛି। ଅନ୍ଧାର ରାତିରେ ଠିକ୍ ଭାବେ ଜଣାପଡ଼ୁନଥିଲା, କିନ୍ତୁ ମୁଁ ନିଶ୍ଚିତ ଥିଲି କେହି ଜଣେ ତ ମୋ ସହ ଚାଲୁଛି। ହେଲେ ଏତେ ରାତିରେ ମୋ ଦେହଟା ଟିକେ ଶୀତେଇ ଉଠିଲା। ମୁଁ ହନୁମାନ ଚାଳିଶା ମନେ ମନେ ଗୁଣୁଗୁଣୁ କରିବା ଆରମ୍ଭ କରିଦେଲି। ମନେ ମନେ ଠାକୁରଙ୍କୁ ଡାକୁଥାଏ। ସେତିକି ବେଳେ ଦୂରରୁ ଲାଗିଲା ପୋଖରୀ ଆରପାଖ ରାସ୍ତା କଡ଼ରେ ଥିବା ବିରାଟ ଅଶ୍ୱତ୍ଥ ଗଛ ମୂଳରେ କେହି ଯେମିତି ଛିଡ଼ା ହୋଇଛି। ମୁଁ ଶୀଘ୍ର ଶୀଘ୍ର ପାଦ ପକାଇ ସେଠାରେ ପହଞ୍ଚିଗଲି। ଅନ୍ଧାରରେ ମୁହଁଟା ଯଦିଓ ଭଲ କି ଦେଖାଯାଉନଥିଲା, କିନ୍ତୁ ସେ ଜହ୍ନ ରାତିରେ କେହି ଜଣେ ଛିଡ଼ା ହୋଇଥିବାର ସ୍ପଷ୍ଟ ଜଣାପଡ଼ୁଥାଏ। ମୁଁ ସେଠାରେ ପହଞ୍ଚି ଖୁବ୍ ଜୋରରେ ପାଟି କରି ପଚାରିଲି, କିଏ ସେଇଠି ଛିଡ଼ା ହୋଇଛ? କିଛି ସମୟ ପରେ ସେପଟରୁ ଉତ୍ତର ଆସିଲା, ଭାଇ, ମୁଁ, ଯିଏ ତୁମ ପାଖରୁ ଧାନ କିଣିଥିଲା। ମୋ ସାଙ୍ଗରେ ଟିକେ ଯାଆନ୍ତୁନି? ମୋ ଶଗଡ଼ଟା ଟିକେ ଆଗକୁ କାଦୁଅରେ ପଶିଯାଇଛି। କାଦୁଅରୁ ଉଠିଗଲେ ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଆମ ଗାଁକୁ ଚାଲିଯିବି। ତେବେ ଏତେ ରାତିରେ ମଣିଷର ସ୍ୱର ଶୁଣି ମୋ ମନକୁ ଟିକେ ସାହସ ଆସିଲା। ବଢ଼ି ଚାଲିଥିବା ହୃତ୍ସ୍ପନ୍ଦନଟା ଟିକେ ଶାନ୍ତ ପଡ଼ିଲା। ମନେ ମନେ ଭାବିଲି, ଟିକିଏ ସାହାଯ୍ୟ କଲେ ସେ ଯଦି ମୋତେ ଘରେ ପହଞ୍ଚାଇ ଦେବ ତାହେଲେ କ୍ଷତି କ'ଣ? ମୋତେ ବି ସାହସ ହେବ ଜଣେରୁ 2 ଜଣ ହେଲେ। ମୁଁ କହିଲି, ହଁ ଚାଲ ଚାଲ। ଏହାପରେ ସେ ଲୋକ ଜଣକ ଆଗେ ଆଗେ ଚାଲିଲା, ଆଉ ମୁଁ ତା ସହ ଗପି ଗପି ତା ପଛେ ପଛେ ଚାଲିଲି। ସେ ଲୋକଟି ପଚାରିଲା, ଏତେ ରାତିରେ ଏକୁଟିଆ ଚାଲି ଚାଲି ଯାଉଛ ଯେ ଭୟ ଲାଗୁନି କି? ମୁଁ କହିଲି, ଭୟ କାହିଁକି ଲାଗିବ, ତୁମେ ଆଜ୍ଞା ତ ଅଛ, ଆଉ ତାପରେ ବି ଏଇ ରାସ୍ତାଟା ମୋର ଭାରି ଜଣାଶୁଣା। ଏହା ଶୁଣି ସେ ଲୋକଟି ଖୁବ୍ ଜୋର ହସିଦେଲା। କହିଲା, ଜାଣିଛ ନା, ଏଇ କିଛି ଦିନ ଆଗରୁ ଝରଣ ଗାଁ ସାହୁକାରକୁ କିଏ ଜଣେ ମାରିଦେଇଛି। କିଏ ମାରିଲା ବୋଲି ମୁଁ ପଚାରିଲି। ସେ କହିଲା, ଗତ ପୁନେଇ ରାତିରେ ମାଟିଆବେଡ଼ା ହାଟରୁ ସାହୁକାର ସୁଧ ନେଇ ଫେରୁଥିଲା। ବହୁତ ଖରାପ ଲୋକଟା, ଅଧିକ 2 ଅଣା ନେଇଯିବ ସିନା, ଅଣାଟିଏ ବି ଛାଡ଼ିବନି। ସୁଧ ଆଦାୟ କରୁ କରୁ ବୋଧେ ଡେରି ହୋଇଯାଇଥିଲା। ଏଇ ତୁମ ଭଳିଆ ରାତି ଅଧରେ ଏଇ ରାସ୍ତାରେ ଯାଉଥିଲା। ହଠାତ୍ ଗୋଟେ ଲୋକ ସହ ଦେଖା ହେଇଗଲା। ଲୋକଟି ତାକୁ ପଇସା ଦେବ ବୋଲି କହିଲା, ଆଉ ସାହୁକାର ପଇସା ଲୋଭରେ ସେ ଲୋକ ସହ ଚାଲିଗଲା। ତା ପରଦିନ ସାହୁକାର ସେଇ ଯେଉଁ ପୋଖରୀ ମୁଣ୍ଡରେ ବଡ଼ ବଉଳ ଗଛଟା ଦେଖୁନ, ସେଇଠି ଜିଭ କାମୁଡ଼ି ମରିକି ପଡ଼ିଥିଲା। ଲୋକ କହିଲେ ସାହୁକାରକୁ ଚୋରମାନେ ମାରିଦେଲେ। ବୋକା ଗୁଡ଼ାକ ଜାଣିନାହାନ୍ତି ଅଧରାତିରେ ଏଇ ରାସ୍ତାରେ ଭୂତ ବୁଲେ ବୋଲି। ସାହୁକାର ଯେଉଁ ଲୋକଟା ସହ ପଇସା ଲୋଭରେ ଯାଇଥିଲା, ସେଇଟା ପରା ବ୍ରହ୍ମ ରାକ୍ଷସଟା। କେତେବେଳେ କି ବେଶ ବଦଳେଇବ କହିହେବନି। ତା କଥା ଶୁଣି ମୋ ଚେତା ବୁଡ଼ିଗଲା ପରି ଲାଗିଲା। ଏତେ ସମୟ ଧରି ସାହସରେ ବାଟ ଚାଲୁଥିବା ମୋ ପାଦ ଦୁଇଟା ହଠାତ୍ କେମିତି ଥରିବାକୁ ଲାଗିଲା। ମନେ ମନେ ଭାବୁଥାଏ, କାହିଁ ଏତେ ବାଟ ଆସିଲା ପରେ ବି କେଉଁଠି ତ ଶଗଡ଼ ଗାଡ଼ିଟା ଦିଶୁନାହିଁ। ସବୁଆଡ଼େ ତ ଖାଲି ଅନ୍ଧାର, ଝିଙ୍କାରିର ଶବ୍ଦ ଆଉ ଜହ୍ନ ରାତିର ଅସ୍ପଷ୍ଟ ଦୁନିଆ। ମନଟାକୁ ମୋର ପାପ ଛୁଇଁଲା। ମୁଁ ମନେ ମନେ ଖୁବ୍ ଡରି ଯାଇଥିଲି। ମନରେ ଆସୁଥିଲା, ଯଦି ଏତେ କଥା କେହି ଜାଣିନାହାନ୍ତି, ତାହେଲେ ଏ ଲୋକଟା ଏତେ କଥା ଜାଣିଲା କେମିତି? ହଠାତ୍ ମୋ ନଜରଟା ସେତେବେଳେ ତା ଉପରେ ପଡ଼ିଲା। ମୁଁ ଦେଖିଲି ଲୋକଟା ଏହା ଭିତରେ କେତେବେଳେ 2 ମଣିଷ ଲମ୍ବା ହୋଇଯାଇଥିଲା। ସେତେବେଳକୁ ମୋର ପାଟି ଖନି ମାରିଗଲାଣି। ସେ ମୋ ସହ ଯାହା କଥା ହେଉଥିଲା ମୁଁ ଖାଲି ହଁ ନାରେ ଉତ୍ତର ଦେଉଥିଲି। ଆଗରେ ମରଣକୁ ଦେଖି ମୁଁ ମୋ ଠେଙ୍ଗାଟା ସେ ଲୋକଟା ଆଡ଼କୁ ଫିଙ୍ଗି ଏକ ନିଶ୍ୱାସରେ ପଛକୁ ଦୌଡ଼ିଲି। ଦୌଡ଼ି ଦୌଡ଼ି ଝରଣ ଗାଁ ବିଷ୍ଣୁ ସାହୁ ପକୁଡ଼ି ଦୋକାନରେ ଅଚେତ ହୋଇ ପଡ଼ିଗଲି। ତା ପରଦିନ ସକାଳୁ ଉଠି ଦେଖିଲି ମୁଁ ବଞ୍ଚିଛି। ହଠାତ୍ ମୋତେ ଲାଗିଲା କିଏ ଯେମିତି ମୋ କାନ ପାଖରେ କହିଗଲା, ବଞ୍ଚିଗଲୁ ରେ, ହେଲେ ମୁଁ ପୁଣି ଆସିବି। ଜେଜେଙ୍କ କଥା ଶୁଣି ସାରିଲା ପରେ ମୁଁ କହିଲି, ଜେଜେ, ସେଇଟା ଭୂତ ଥିଲା କି? ଏଥର ଜେଜେ ହସିଦେଇ କହିଲେ, ହଁ, ସେଇଟା ଭୂତ ଥିଲା। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।